୨ ଜଣ ହାର୍ଡକୋର ମହିଳା ମାଓବାଦୀ ପୋଲିସ ସାଉଥ ରେଞ୍ଜ ଆଇଜିପି ଜୟନାରାୟଣ ପଙ୍କଜଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ବୌଦ୍ଧ ଜିଲା ପୋଲିସ ମୁଖ୍ୟାଳୟ ଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆତ୍ମସମର୍ପଣ କରିଥିବା ଦୁଇ ମହିଳା ହାର୍ଡକୋର ମାଓବାଦୀଙ୍କୁ ସ୍ୱାଗତ କରିବା ସହ ସରକାରଙ୍କ ସମସ୍ତ ସୁବିଧା ଯୋଗାଇଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦୁଇ ମହିଳା ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ ସମୟରେ ଏସ୍ପି ରାଜପ୍ରସାଦଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଦୁଇ ହାର୍ଡକୋର ମାଓବାଦୀ ହେଲେ 21 ବର୍ଷୀୟା ମନୀଷା ଥାଟି ଓ 22 ବର୍ଷୀୟା ଚମ୍ପା କୋରାମ। ଦୁହେଁ ଛତିଶଗଡ଼ର ହୋଇଥିବା ବେଳେ କେକେବିଏନ୍ ଡିଭିଜନରେ ଯୋଗ ଦେଇଥିଲେ। ସେମାନେ 2018 ଠାରୁ ସିପିଆଇ ମାଓବାଦୀ ସଂଗଠନରେ କାର୍ଯ୍ୟ କରୁଥିଲେ। ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ରାଜ୍ୟରେ ଅନେକ ହିଂସା ଘଟଣାରେ ଜଡ଼ିତ ଥିଲେ। ମାଓବାଦୀ ସଂଗଠନରେ ମହିଳା କ୍ୟାଡରଙ୍କୁ ଯୌନ ଉତ୍ପୀଡ଼ନ, ମିଥ୍ୟା ପ୍ରତିଶ୍ରୁତି, ସାନମାନଙ୍କୁ ଭୟଭୀତ କରାଇବା ତଥା ପାଣ୍ଠି ଯୋଗାଇବା ଭଳି ଅନୈତିକ କାର୍ଯ୍ୟକଳାପ କରୁଥିବା ଯୋଗୁଁ ସେମାନେ ବିବ୍ରତ ଓ ନିରାଶ ହୋଇଥିଲେ। ଶେଷରେ ସରକାରଙ୍କ ଆତ୍ମସମର୍ପଣ ଏବଂ ପୁନଃ ଥଇଥାନ ଯୋଜନାରେ ଆକର୍ଷିତ ହେବା ସହ ସାଧାରଣ ଜୀବନଯାପନ କରିବାକୁ ମନସ୍ଥ କରି ସେମାନେ ଆତ୍ମସମର୍ପଣ କରିଥିବା କହିଛନ୍ତି। ଅନ୍ୟପକ୍ଷରେ ଏବେ ବି ଯେଉଁମାନେ ମାଓବାଦୀ ସଂଗଠନରେ କାର୍ଯ୍ୟ କରୁଛନ୍ତି, ସେମାନେ ଆତ୍ମସମର୍ପଣ କରି ସରକାରଙ୍କ ଆତ୍ମସମର୍ପଣ ଏବଂ ପୁନଃ ଥଇଥାନ ଯୋଜନାର ସୁଯୋଗ ନେବାକୁ ସାଉଥ ରେଞ୍ଜ ଆଇଜିପି ଓ ଏସ୍ପି ପରାମର୍ଶ ଦେଇଛନ୍ତି।
ଦୁଟା ଫିମେଲ୍ ନକ୍ସଲ କାଡର ସରେଣ୍ଡର କରିଛନ୍। ଗୋଟେ ଜଣର ନାମ ହେଲା ମନୀଷା ଥାଟି, ଗୋଟେ ଜଣର ନାମ ହେଲା ଚମ୍ପା କରମ। ତ ଏଇ ସାଙ୍ଗେ ଆମର ପାଖରେ ଏଇଟା ବି ଇନଫର୍ମେସନ୍ ଆସିଛି, ଏମାନେ କହିଛନ୍ আমাকে କି 10-15 ଜଣ ଆଉର ଅଛନ୍ କି ଯେମାନେ କ୍ୟାମ୍ପ ଛାଡ଼ିକରି ଅଲରେଡ଼ି ପଲାଇ ଯାଇଛନ୍। ତାଙ୍କର ସାଙ୍ଗେ ଆମେ କନେକ୍ଟ କରିବା, ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛି। ତ ଆଗାମୀ ଦିନରେ ଆମେ ଏକ୍ସପେକ୍ଟ କରୁଛି କି ଆମର ପାଖେ ଆସିଯିବେ, ସରେଣ୍ଡର କରିବେ और ଆମର ଏଇ ଲୋକତନ୍ତ୍ରକୁ ସାମିଲ ହେବେ, ମେନ୍ ଷ୍ଟ୍ରିମ୍କୁ ସାମିଲ ହେବେ।
ସାର୍, ବୌଦ୍ଧ ଜିଲ୍ଲାରେ କେତେ ଦିନ ଧରି ଏମିତି ମାଓବାଦୀ ଗତିବିଧି ରହିଛି? ଆଗରୁ କେତେ ବର୍ଷ?
ଭେରି ରିସେଣ୍ଟଲି ମାଓବାଦୀ ଆକ୍ଟିଭିଟି ନୋଟିସ୍ ହେଇଛି। ତ ସେଟା ପରେ ଆମର ବହୁତ ଗୁଡ଼ା କମ୍ବିଂ ଅପରେସନ୍ ବି ହେଇଛି। ଆପଣମାନେ ଜାଣିଥିବେ କେତେ ଥର ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ବି ହେଇଛି। ଆମେ ତାଙ୍କେ ୱାର୍ଣ୍ଣିଂ ଦେଲି, ତଥାପି ବି ସେମାନେ ମାନିଲେନି, ଆମର ଫୋର୍ସ ଉପରେ ଫାୟାରିଂ ଖୋଲିଲେ। ତ ଆମେ ରିଟାଲିଏଟ୍ କଲି, ତାଙ୍କର କ୍ୟାମ୍ପ ଗୁଡ଼ା ବହୁତ ନଷ୍ଟ ହେଇଛି, ତାଙ୍କର ବହୁତ ଗୁଡ଼ା ସାମାନ, ରେଗୁଲାର ବ୍ୟବହାର ଯେ ଜିନିଷ ଗୁଡ଼ା ସିଜ୍ ହେଇଛି, ଆର୍ମସ୍ ଏମୁନେସନ୍ ବହୁତ ଗୁଡ଼ା ସିଜ୍ ହେଇଛି। ତ ସେମାନେ ନିହାତି ଏବେ ବ୍ୟାକଫୁଟ୍ରେ ଅଛନ୍। ଦୁଇ ଦୁଇ ଥର ଦୁଇ ଦୁଇଟା ନକ୍ସଲ କାଡର ସରେଣ୍ଡର ହେଲେ। ପରଦିନ ଆମର ଏଇ କନ୍ଧମାଳରେ ବି ଗୋଟେ ବହୁତ କ୍ରୁସିଆଲ କାଡର ବି ନ୍ୟୁଟ୍ରାଲାଇଜ୍ ହେଲେ। ତ ଆମେ ଏକ୍ସପେକ୍ଟ କରୁছি କି ବହୁତ ଜଲ୍ଦି ହିଁ ଆମର ଏଇ କନ୍ଧମାଳ ବହୁତ ଏକ୍ସିସ୍ରୁ ନକ୍ସଲ ପ୍ରୋବ୍ଲେମ୍ ୱାଇପ୍ ଆଉଟ୍ ହେଇଯାବେ।
ସାର୍, ଏବେ ବି କିଛି ଗାଁ ଅଛି ଯେ ମୋବାଇଲ ବନ୍ଦ କରିବାକୁ ମାଓବାଦୀ ଧମକ ଦେଉଛନ୍ତି, ସେ ଗାଁ ଲୋକ ଭୟଭୀତ ଅଛନ୍ତି, ୟାକୁ ନେଇ କ'ଣ କହିବେ?
ନା, ଏଇଟା ଗୋଟେ ମିସ୍ଇନଫର୍ମେସନ୍ ସ୍ପ୍ରେଡ୍ ହେଇଥିଲା କିଛି ଦିନ ତଲେ। ମୁଁ ଭେରିଫାଇ କରିଲି, ଏଇଟା ଜଷ୍ଟ ଫେକ୍ ମିସ୍ଇନଫର୍ମେସନ୍।
ସାର୍, ମଝିରେ ସାର୍ ପୋଷ୍ଟର ବୁଲୁଥିଲା ଯେ ପଡ଼ିଥିଲା ଯେ ଗଞ୍ଜେଇ ବେପାର ଏଠି ବନ୍ଦ କରନ୍ତୁ, ଗଞ୍ଜେଇ ଚାଷ ବନ୍ଦ କରନ୍ତୁ ବୋଲି। ସେଟା କ'ଣ ସାର୍, ସେଟା କିଛି?
ସେଟା ହିଁ ମାନେ ଆମେ ବ୍ରିଫିଂରେ ବି କହୁଛି କି ଏମାନେ କ'ଣ କ୍ୟାନବିସ୍ ଟ୍ରେଡ୍କେ ଇନକରେଜ୍ କରୁଛନ୍ତି। ତାଙ୍କରି କ୍ୟାମ୍ପରେ ଏଇ ଗାଞ୍ଜା ମାଫିଆ ମାନେ ତାଙ୍କରି କ୍ୟାମ୍ପରେ ଗଞ୍ଜେଇକେ ଲୁଚାଉଛନ୍ କି ପୁଲିସରେ କଭର ପ୍ରୋଟେକ୍ସନ୍, ମାନେ ପୁଲିସରୁ କଭର ପାଇବାର ପାଇଁ। ତ ସେଥିପାଇଁ ଏମାନେ ସେଇ ଜିନିଷଟା ବାହାର ଆସୁ, ମାନେ वही चीज़ ବାହାର ନା ଆଏ, ଏମାନେ ଉଲ୍ଟା ପ୍ୟାମ୍ପଲେଟ୍ରେ ଲିଖିକରି ପେଷ୍ଟ କରୁଛନ୍।
Okay sir, thank you sir.